ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମରେ ବୁଧବାର ପୂର୍ବାହ୍ନରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ସ୍ଥାନୀୟ ବିଡିଓ ହଳଧର ଶବରଙ୍କ ଦ୍ୱାରା ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଖବର ପ୍ରକାରରେ ବ୍ଲକର କୁଶପଡ଼ା ଗ୍ରାମରେ ପୁରାତନ ପଞ୍ଚାୟତ କାର୍ଯ୍ୟାଳୟ ଭାଙ୍ଗିପଡ଼ି ରହିଥିବା ଯୋଗୁଁ ପଞ୍ଚାୟତର ସମସ୍ତ କାର୍ଯ୍ୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆୟୋଜିତ ହେଉଥିଲା। ଯାହାଫଳରେ ସ୍ଥାନୀୟ ସରପଞ୍ଚ ଏସ୍ ରୀନା ଦୋରା ଓ ପଞ୍ଚାୟତବାସୀ ଏକ ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ ସକାଶେ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଶ୍ରୀ ରେଡ୍ଡୀ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମର ସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ବ୍ଲକ ପ୍ରଶାସନ ଅଧିକାରୀ ଅନୁମତି ପରେ ବୁଧବାର ପଣ୍ଡିତ ନରସିଂହ ତ୍ରିପାଠୀଙ୍କ ପୌରୋହିତ୍ୟରେ 11 ଲକ୍ଷ ଟଙ୍କା ବ୍ୟୟର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିମନ୍ତେ ଶୁଭାରମ୍ଭ ଦେଇଥିଲେ। ଏହାପରେ ପଞ୍ଚାୟତର ପତଣ୍ଡା କେ ସାମନ୍ତପୁର ଗ୍ରାମରେ ନିର୍ମାଣ ଚାଲିଥିବା ଆଦର୍ଶ ପୋଖରୀ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଫେରିଥିବା ଜଣାପଡ଼ିଛି। ଏହି ଶୁଭ ଅବସରରେ କୁଶପଡ଼ା ସରପଞ୍ଚ ପ୍ରତିନିଧି ଏସ୍ ଗାନ୍ଧୀ ଦୋରା, କନିଷ୍ଠ ଯନ୍ତ୍ରୀ ପ୍ରମୋଦ ଚନ୍ଦ୍ର ମହାପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜକିଶୋର ବରାଡ଼, ଗ୍ରାମ ରୋଜଗାର ସେବକ ରଞ୍ଜନ ପ୍ରଧାନ, ଯୋଗାଣ ସହାୟିକା ସୀତା ଦୋରା, ନାୟବ ସରପଞ୍ଚ ପ୍ରତିନିଧି ଆର୍ ଦେବହରି ଦୋରା, ବିଜେଡି ଯୁବନେତା ଜି ସନ୍ତୋଷ ଦୋରା, ବାଲାଜୀ ରେଡ୍ଡୀ, ସମାଜସେବୀ କାହ୍ନୁଚରଣ ପାତ୍ର, ସମୀର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କୁଶପଡ଼ା ଗ୍ରାମର ପାହାଡ଼ ଶିଶିରେ ରହିଥିବା ତ୍ରିନାଥ ମନ୍ଦିର ଓ ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ କାର୍ଯ୍ୟ ଚାଲୁ ରହିଛି, ତାହାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ଦିଗପହଣ୍ଡିରୁ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।